କାନ୍ଦି କାନ୍ଦି ଏବେ ବାହାରିଲା ବୁଲିବାକୁ। କେଟା ଜିଦିଆ କୁକୁର ଦେଖୁଛ?
ତାର ବାସ୍ନା ଏମିତି ହେଲେ ମୋତେ କେମିତି ଅବାଗିଆ ଲାଗୁଛି, ମୁଁ ଘରକୁ ଯିବି କେମିତି? ଓହୋ।
ଚାଲ, ବୁଲିବା ପ୍ଲେସ୍କୁ ପଳେଇ ଆସିଲି। ଗୁଡୁ, ସେ ଜରିରେ କ'ଣ ଧରିଛୁ? କ'ଣ ଧରିଛୁ?
କହିଦେ, କହିଦେ, କ'ଣ ଧରିଛୁ?
ଏପଟେ ଏପଟେ।
ଚପଲ ପିନ୍ଧ, ଚପଲ ପିନ୍ଧ, ଚପଲ ଆଣିକି। ମନ୍ଦିର ଭାବିକିନା ଥୋଇ ଦେଇକି ଆସୁଛି।
ଏଇ ଜାଗାକୁ ବୁଲିବାକୁ ଆସିବା ବୋଲି ଭାଇକୁ ବହୁତ ଦିନ ହେଲାଣି କହିଥିଲା, କିନ୍ତୁ ଭାଇ ଆଣିନଥିଲା। ଆଜି ଆଣିଛି। ଆଉ ଗୋଟେ ଅନେଇଲୁ, ତା ଅବସ୍ଥା କେମିତି ହେଲାଣି ଆଇସ୍କ୍ରିମ୍ ଖାଇକି। ଓ, କ'ଣ ଖାଉଛୁ? ଦୋଳି ଖେଳିବୁନୁ? ବଢ଼ିଆ ଦେଖାଯାଉଛି। କୁଆଡ଼େ ପଳେଇଲା? ଆସୁନୁ। ହେଇ ଆସିଲା ଡିଜେ, ଡିଜେ, ଡିଜେ। ଏଇ ବ୍ୟକ୍ତି ପାଇଁ କି ଆମେ ଅପେକ୍ଷା କରିଥିଲୁ।
କଣ ନିଶ କରିଛି ନା କଣ? ବାବା ଟିକେ ସେ କଣ ହେଇଛି?
ବିଲୁ ବାପାକୁ କୁଣ୍ଢେଇ ପକେଇଲା ଭାଉଜ, କେ କୁଣ୍ଢେଇ ପକେଇଲା?
କହୁଛି ଆ ଝୁଲିବା।
ତୁ ଝୁଲଉନୁ ତାକୁ।
ସେ କହିଲା ଆସି ଝୁଲିବ। କହୁଛି କୋଇଲି ପକେଇଲା ଚି ଚି ହେଇଛି।
କହିଲି ଚି ଚି। ଆଉ ସେତିକି ଝୁଲ, ଚାଲ ଯିବା ଘରକୁ। ହଁ।
ଆଉ ଟିକେ। ନାଇଁ, ତୁ ଆଜି ଯିବୁନି, ଏଠି ରହିବୁ ତ?
ନା।
ହଁ।
ନା।
ହଁ।
ନା।
ହଁ।
ନା।
ହଁ ତ।
ନା ତ।
ତୁ ରହିଲେ କ'ଣ କି? ଏଠି ରହୁନୁ।
ନା।
ତୁ କ'ଣ ଡେଜୁ ଦିଦି କୁଣ୍ଢେଇ ପକେଇଲୁ?
ଖୁସି ଆଉ।
ଏବେ ସିଏ ଝୁଲିଲା, ସିଏ ବସିବ, ଇଏ ଝୁଲେଇବ। କହୁଛି ଭଲ ହେଇଛି। ତୁ କ'ଣ କହୁଛୁ ଗୁଡୁ? ତୁ କାହିଁ କହିଲୁ ତମେ? ତମ ପୁଅ ଘରେ ଅଛି।
ମୁଁ କହିଲି ତମେ ସେଇଟା ଯାଇପାରୁନ ବୋଲି ବାହାରେ ଠିଆ ହେଇଛ।
ନା, ମୋ ଭାଇର ଆର ଜମା ପଡ଼େ ନା। ତାକୁ ଚିଡ଼େଇବ, ସେ ତାକୁ ଚିଡ଼େଇବ।
ଖୁସି ଆଉ।
ସେ ଦେଖୁନା, ଜମା ଆସୁନି ତାର, ବାହାରେ ସେ ଠିଆ ହେଇଛି। ଇଏ କ'ଣ ଶୋଇ ପଇଲାଣି? ଆଳତି ଷ୍ଟାର୍ଟ ହେଇଗଲା। ଦାଦୁ ସେଠି ଠିଆ ହେଇଛନ୍ତି, ମାନେ ଭାଇ। କ'ଣ ସେ ହଉଛି ଏବେ? ଖୁସି ତ? ଖୁସି ତ? ଅନେଇଲୁ, ଖୁସି ତ? ଇଏ ଦେଖୁଛି କେତେ ଖୁସି, ହାତରେ କହିଦେ କେତେ ଖୁସି। ବହୁତ ଖୁସି।
ଏତିକି।
ଏଠି କଣ ଚାରା ଫାରା ଲାଗିଛି ନା କଣ? ଏ ପିଲା ଇଏ ଏଇଠି ତାକୁ ଆମେ ଏଇଠି ବସିକି କଥା ହଉଥିଲୁ, ଇଏ ଏଇଠିକି ଆସିକି ଖେଳିବ।
ଏଇଠି ଭଲ ଲାଗୁଛି।
ଭାଇ ବାଲାଇଲି ଜଳଉଛି ଏଇଠି। ଭାଇ ଆସୁନୁ ଖେଳିବୁ। ନା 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 ନା, ଏଇ ପିଲାକୁ।
ଭାଗ୍ୟ।
ଆଳତି ସମୟର ଦୃଶ୍ୟ ଇଏ।
ଇଲୋ ଇଲୋ କରି ଦୌଡ଼ିଛି। ପେଲି ଦେ। ତୁ ଓଲା।
ତୁ ଗୋଟେ କାମ କର, ଓହ୍ଲେଇକି ଏପଟେ ଗୋଡ଼ ଟାଣେ, ମୁଁ ଖସିବି। ନା ନା ନା, ଥାଉ, ମୁଁ ଖସିଲିଣି, ଏଥିରେ ରହିଗଲି, ଆଉ ଯାଉନି।
ପେଲି ଦେ, ପେଲି ଦେ।
ମିଳିଲା ପ୍ରସାଦ। ସେ ପୁଣି କଣ କହିଲା? ଭଣ୍ଡା ପ୍ରସାଦ। ଯୋଉ ଆଳତି ବେଳେ ଯୋଉ ଭୋଗ ଦିଅନ୍ତିନି, ଭଣ୍ଡା। ଗୁଡୁ ନା ଗୁଡୁ।
ମତେ ସେ ଜବରଦସ୍ତ ଭୋଗ କୁଆଡ଼େ ଯାଇଥାନ୍ତୁ?
ହେଇ, ଏଇଠି ରୋଜି ଦେଇ। ନା, ଲାଜ କରି ପଳେଇଲା ମାଲୋ।
ମାନେ ସେ ସବୁ
ମୁଁ ପଳେଇବି। ମୁଁ ଲୁଚିଗଲେ। ଇଏ ସେଇ ରୋଜି ଦେଇ ନା ଡେଜୁ? ଇଏ ସେଇ ରୋଜି ଦେଇ ନା?
ନା ନା, ତା ଭୂତ।
ହାଇ, ଟିକେ ହାଇ କରିଦିଅ ସମସ୍ତଙ୍କୁ, ହାଇ କରିଦିଅ। ଜବରଦସ୍ତିଆ ହାଇ।
ଇଏ କଣ? ଚିମ୍ପାଞ୍ଜି ଯେମିତି ଠିଆ ହେଇନି।
ତାପରେ ପୁଣି ପ୍ରସାଦ ମିଳିଗଲା, ଲଡୁ ଦବା ଲୋକ ଇଏ। ପୁଣି ଆସିଗଲା ନୂଆ ଲଡୁ।
ମୋର ବି।
ଭୋଗ ପ୍ରସାଦ ଇଏ ସିଏ।
ଆଉ କଥା ହେବିନି ତମ ସାଙ୍ଗରେ। ଯା, କଥା ହେବିନି। ପଢି ସାରିଲା ପରେ
ଆମର ଛାତ ଉପରେ ପାଣି।
ଚପଲ ପଳେଇବ।
ଗାଡ଼ିରେ ବସିବୁ ବା ଚପଲ ପିନ୍ଧିକି।
ଗୁଡୁ, ନା ନା, ଆଉ ବସିନି।
ଦାଦୁ ରାଗିଲେଣି।
ଆଉ କୋଉଠି ବସିବେନି।
ସବୁଆଡେ ତୁ ବସି ସାରିଲୁ, କୋଉଟା ବି ବାକି ନାହିଁ।
ଚାଲ ଏବେ ଘରକୁ।
ମଉସା ତ ଆମର ଜ୍ୱାଇଁକୁ ଝିଅ ଠିକ କରିଦେଲା, ମୁଁ ଆଉ କଣ କରିବି?
ତୁ ଘରକୁ ଯାଉନୁ, ଆଡ଼ୁ ପୁଣି କୁଆଡ଼େ ଆସୁଛୁ?
ଯିବା ଆମ ସାଙ୍ଗରେ।
ଗୋଟେ ପିଲାଟା ମନ୍ଦିର ଭିତରକୁ
ଗଲାନି, ତା ମାନେ ତାଙ୍କର ଲୋ କାଷ୍ଟ ହେଇଥିବ।
ଟିକେ ସନ୍ଧ୍ୟାବେଳେ ଚା କପେ ନାହିଁ। ଛି ଛି ଛି, ମତେ ଲାଜ ଲାଗୁନି? ଆସି ପଚାରୁଛି, ମତେ କମେଣ୍ଟ କରୁଛୁ।
ଚପଲ ପିନ୍ଧି, ଚପଲ ଧରିବୁ।
ତମେ ତ ଯଦି ବଇଛ ଯଦି ହଁ, ସେଇଆ।
ଅଛୁଆଁ ଭଳିଆ।
ଅଛୁଆଁ ଭଳିଆ ତୁ ଦବୁନି, ଦେଲୁନି, ଗପିବୁନି।
ତାମାନେ ମୋ ଭାଇର ଆଉ ଆର କେବେ ପଡେ ନା। ଆଉ ଇଶାର ପ୍ରଥମ ପ୍ରଥମେ ତ ଆମ ଘରକୁ ଯାଇଥିଲେ, ମୋ ଭାଇକି ଦେଖିକି ମାନେ କିଛି କଥା କହୁନଥିଲେ।
ଡରୁଥିଲେ। ଆଉ 2 ଦିନ ଖଣ୍ଡେ ଆସି ଡରି ଜରରେ ପଡ଼ିଲେ।
ଜରରେ ପଡିଥିଲୁ ବା। ହଁ, ଜର।
ତାପରେ ଏବେ ମୋ ଭାଇକି କଣ କହିଲ, ପୁରା ଉଡେଇ ପକଉଛନ୍ତି।
କେଡ଼େ କେନା ସନ୍ଧ୍ୟାବେଳେ ଚା ଟୋପେ ଥିଲା।
ତମେ କଣ ବୁଢା?
ଆଉ ଥଣ୍ଡା ଆଣିଦେଲୁନି।
ଥଣ୍ଡା ଦୋକାନ ନାହିଁ ବା।
ଦୋକାନ ଆଉ ପଇସା ତମେ ଫିରି।
ହେଲେ ଗୁପଚୁପ, ଗୁପଚୁପ କଣ ରାତିରେ ଆସୁଛି?
ଥଣ୍ଡା ପିଇଦବ।
ଏ ଧର।
ବଡ ଘୁଷୁରିଲୁ। ଖୁସି ସିଏ ମାଉସୀ କୋଉ
ଆମେ ଏଠି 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 ଅନା, ଏଠି ଅନା।
ଖୁସି ସିଏ ଦେଖୁନ କେମିତି ହଉଛି।
କହିଦେ, ଆମେ ଆଗ ଭିଡିଓକୁ ଆସିବୁ, କହିଦେ। ଅନେ ଟିକେ କହିଦେ, ଏବେ ଆଜି ରହୁଛୁ।
ବାଏ ବାଏ।
ହଁ, ଟାଟା କରିଦେ, ଗୋଟେ ଫ୍ଲାଇଙ୍ଗ କିସ୍ ଦେଇଦେ।